ଆଜ୍ଞା, ମୁଁ କେଦାରେଶ୍ୱର ପୃଷ୍ଟି, ସରପଞ୍ଚ, ବାଜପୁର ଗ୍ରାମ ପଞ୍ଚାୟତ। ଆମର ଏଇ ବାଜପୁର ଗ୍ରାମ ପଞ୍ଚାୟତଟି 1957 ମସିହାରୁ ପ୍ରତିଷ୍ଠା ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଏହାର ଆବଦ୍ଧ ପାଚେରୀ ନାହିଁ। ତେଣୁ ପଞ୍ଚାୟତବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ନିହାତି ଏକ ଆବଦ୍ଧ ପାଚେରୀ ଦରକାର। ଏଠି ମୁକୁଳା ପରିସ୍ଥିତିରେ ଆପଣମାନେ ଦେଖିପାରୁଥିବେ, ଭିଜୁଆଲ ନେଇକି ଦେଖନ୍ତୁ କୋଉଭଳି ଭାବରେ ଏଠି ମୁକୁଳା ଅବସ୍ଥାରେ ପଞ୍ଚାୟତଟି ଅଛି, ଯାହାଦ୍ୱାରା ଆମର ଏଠି ଲୋକମାନେ ଭତ୍ତା ନେଉଛନ୍ତି, ରାସନ ନେଉଛନ୍ତି ଏବଂ ମା ମାନେ ଏଠି ମିଶନ ଶକ୍ତିର ମା ମାନେ ଆମର ପଞ୍ଚାୟତ କାର୍ଯ୍ୟାଳୟରେ ସଭା କାର୍ଯ୍ୟ କରୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଲୋକମାନେ ଖୋଲାରେ ଗାଈ ଗୋରୁ ବସିଲେ, ଏ ବିଗତ ଦିନ ଗୋଟେ ଭିକାରୀ ତ୍ରିପାଠୀ ବୋଲି ଜଣେ ବ୍ୟକ୍ତି ଆସିଥିଲେ ଭତ୍ତା ପାଇଁ, ସେ ଗାଈ ଗୋରୁ ବାଡ଼ିଆ ବାଡ଼ି ତାଙ୍କ ହାତଟି ମଧ୍ୟ ଭାଙ୍ଗିଛି। ମା ମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଏଇ ବିଷୟ ନେଇ, ଏ ବାଉଣ୍ଡ୍ରି ଆବଦ୍ଧ ପାଚେରୀ ନେଇ ଆମେ ଯାଇଥିଲୁ ଜିଲ୍ଲାପାଳଙ୍କ ପାଖକୁ। ଜିଲ୍ଲାପାଳ ଦାୟିତ୍ୱ ଦେଇଥିଲେ ତହସିଲଦାର ସାର୍ଙ୍କୁ ଏବଂ ସବ୍ କଲେକ୍ଟର ସାର୍ଙ୍କୁ। ସେ ମୋତେ ମଙ୍ଗଳବାର ଦିନ ଡାକିଥିଲେ, ଚିଠି କରିଥିଲେ। ମଙ୍ଗଳବାର ଦିନ ଗଲା ପରେ କହିଲେ, ନାଇଁ, ସବ୍ କଲେକ୍ଟର ସାର୍ ପୁରୀ ପଳେଇଲେ, ଆପଣ ଗୁରୁବାର ଦିନ 11ଟା ବେଳକୁ ଆସନ୍ତୁ। ଗୁରୁବାର ଦିନ 11ଟା ବେଳକୁ ଗଲୁ, ଆଜ୍ଞା, ସବ୍ କଲେକ୍ଟର ସାର୍ ମିଟିଂ ପଳେଇଲେ, ସନ୍ଧ୍ୟା ବେଳକୁ ଆସନ୍ତୁ। ଏଇଭଳି ଆଜ୍ଞା ଟାଳଟୁଳ ନୀତି କରୁଛନ୍ତି। ଆଉ ତାପରେ ଆମେ ଗୁରୁବାର ଦିନ ଗତକାଲି ଆମେ ଯାଇଥିଲୁ, ଆମ ଗ୍ରାମବାସୀ ଯାଇଥିଲେ, ମୁଁ ମଧ୍ୟ ଯାଇଥିଲି। ସେଠାରେ ଯୋଉଭଳି ତାଙ୍କର ଯୋଉ ବକ୍ତବ୍ୟ ରଖିଲେ ଆମ ପଞ୍ଚାୟତ ପ୍ରତି, ଆମକୁ ଲାଗିଲା ସେମାନେ ବୋଧେ ମାନେ ବିପକ୍ଷ ଦଳରେ ଥିଲା ଭଳିଆ ଗୋଟେ ରାଜନୈତିକ ଦଳ କଥାବାର୍ତ୍ତା କଲେ। କହିଲେ, ବାଉଣ୍ଡ୍ରି କଣ ଆବଶ୍ୟକ, ବାଉଣ୍ଡ୍ରି ନହେଲେ କଣ ହବନି, ଆଉ ତମେ କଣ ବାଉଣ୍ଡ୍ରି କରିକି ଭାରତ ପାକିସ୍ତାନ ଯୁଦ୍ଧ କରିବାକୁ ଚାହୁଁଛ?
କିଏ କହିଲେ?
ଏଇଠି ସବ୍ କଲେକ୍ଟରଙ୍କର ଆଜ୍ଞା ଉକ୍ତି। ତେଣୁ ଲୋକମାନଙ୍କୁ ସୁରକ୍ଷା ଦେବା କଣ ବାଉଣ୍ଡ୍ରି କରିବାଟା, ଏଇଟା କଣ ଗୋଟେ ଇଣ୍ଡିଆ ପାକିସ୍ତାନ ଲଢେଇ? ଏଇଟା ଆଜ୍ଞା ତାଙ୍କର କହିବାଟା କେତେ ଦୂର ଯୁକ୍ତିଯୁକ୍ତ, ସେଇଟା ଆପଣମାନେ ବିଚାର କରିବେ। କହିଲେ ଏଇଟା ସର୍ବସାଧାରଣ ଜାଗା। ଆଜ୍ଞା ହଁ, ଏଇଟା ସର୍ବସାଧାରଣ ଜାଗା ଥିଲା ଯେତେବେଳେ ଦୁଇଟି ପଞ୍ଚାୟତ ଏକାଠି ଥିଲା। ଯେତେବେଳେ 17 ମସିହାରୁ ପଞ୍ଚାୟତ ଅଲଗା ହେଇଗଲା, ଏଇଟା ହଉଛି ଆଜ୍ଞା ଆମେ ଯୋଉ ଠିଆ ହେଇଛେ, ପଞ୍ଚାୟତରେ ଠିଆ ହେଇଛେ, ଆପଣମାନେ ଦେଖୁଛନ୍ତି, ଏଇଟା ପଞ୍ଚାୟତର ବାଜୁପୁର ଶ୍ମଶାନ ପ୍ଲଟରେ ଠିଆ ହେଇଛି। ତେଣୁ ଏଇ ପ୍ଲଟଟି ବାଜୁପୁର ବାସିନ୍ଦାଙ୍କର, ବାଜୁପୁର ପଞ୍ଚାୟତର, ବାଜୁପୁର ଶ୍ମଶାନର। ତେଣୁ ଆମେ ବାଜୁପୁର ଶ୍ମଶାନର ବାଉଣ୍ଡ୍ରି କରିବାକୁ ଚାହୁଁଛୁ, ଲୋକମାନେ ସୁରକ୍ଷା ଦେବାକୁ ଚାହୁଁଛୁ। କିନ୍ତୁ ମତେ ଲାଗୁଛି ତହସିଲଦାର ସାର୍ ମାନେ ଉତ୍କୋଚ ବୋଧେ ନେଇଯାଇଛନ୍ତି, ଯାହା ଦ୍ୱାରା କି ମତେ ଲାଗୁଛି ସେ ପୁରା ମାନେ ଅନ୍ୟ ପଞ୍ଚାୟତ ପ୍ରତି ଯୋଉ ତାଙ୍କର ଇଟା ରଖୁଛନ୍ତି ଆଉ ଆମ ପଞ୍ଚାୟତ ପ୍ରତି ବିରୋଧାଭାସ ରଖୁଛନ୍ତି, ଯେ କହୁଛନ୍ତି କାହିଁକି କରୁଛ ଇଣ୍ଡିଆ ପାକିସ୍ତାନ, ଏଇଭଳିଆ ଯୋଉ ଉକ୍ତି ଦଉଛନ୍ତି, ଆମେ ନିରାଶ ହେଇଛୁ। ଆଜି ଦେଖନ୍ତୁ, ଆମେ ହଜାର ହଜାର ଗ୍ରାମବାସୀ, ପଞ୍ଚାୟତବାସୀ ଆସି ଏକାଠି ହେଇଛୁ। କାଲି ଆମେ ଲୋକମାନେ ଜଣେଇଥିଲୁ, ସେମାନେ ମର୍ମାହତ ହେଇଛନ୍ତି। ସେମାନେ ଏଇଭଳିଆ ନିଷ୍ପତ୍ତି, ପ୍ରଶାସନିକ ଅଧିକାରୀ ମାନଙ୍କର ଏଇ ଯୋଉ ନିଷ୍ପତ୍ତି ଯେ ବାଉଣ୍ଡ୍ରି ଆମେ କରେଇଦେବୁନୁ, ଆପଣଙ୍କୁ ଯେତିକି ଆବଶ୍ୟକ କରନ୍ତୁ, ଆମେ କାହିଁକି ଆଜ୍ଞା ଛାଡିକି କରିବୁ? ଆମ ତ ଆମ ଜାଗାରେ ଆମେ କରିବୁନି ଆଜ୍ଞା, ସୁରକ୍ଷା ପାଇଁ କରୁଛୁ। ଏଠି କାହା ଘର ପାଇଁ କରାହଉନି। ଆପଣଙ୍କ ତହସିଲଦାର ଅଫିସ, ଆପଣଙ୍କ ସବ୍ କଲେକ୍ଟର ଅଫିସ, ଯୋଉ ଜଣେ ଆପଣ ବସୁଛନ୍ତି, ଆପଣ ସୁରକ୍ଷା ଅଛନ୍ତି ତ? ଆପଣଙ୍କ ବାଉଣ୍ଡ୍ରି ଅଛି ତ? ସରକାରୀ ବିଧି ବ୍ୟବସ୍ଥାରେ ସ୍କୁଲ ହଉ, କଲେଜ ହଉ, ବ୍ୟାଙ୍କ ହଉ, ସୋସାଇଟି ହଉ, ଯାହା ବି ହଉ, ତାର ଗୋଟେ ବାଉଣ୍ଡ୍ରି ନିହାତି ରହିବା ଆବଶ୍ୟକ ଆଉ ରହିଛି ମଧ୍ୟ। ତେବେ ଖୋର୍ଦ୍ଧା ବ୍ଲକରେ ଆଜ୍ଞା 22ଟି ପଞ୍ଚାୟତ, ଯଦି 21ଟି ପଞ୍ଚାୟତର ବାଉଣ୍ଡ୍ରି ହେଇପାରିଲା, ତାହେଲେ ବାଜୁପୁର ପଞ୍ଚାୟତ କାହିଁ ଆଜ୍ଞା ହେଇପାରିବନି? ଇଏ ଟାଳଟୁଳ ନୀତି କାହିଁ ଆପଣାଉଛନ୍ତି ଆପଣ? ନୂଆ ପଞ୍ଚାୟତ ଆପଣ ଦେଖନ୍ତୁ, ଅନ୍ୟ ପଞ୍ଚାୟତ ଗୁଡ଼ିକ ନା କହୁଛନ୍ତି ଶ୍ମଶାନ ପ୍ଲଟରେ ବାଉଣ୍ଡ୍ରି ହେଇପାରିବନି। ଶ୍ମଶାନ ପ୍ଲଟରେ ବାଉଣ୍ଡ୍ରି ହେଇପାରିବନି ଆଜ୍ଞା? ଆପଣ ଆସନ୍ତୁ ପଞ୍ଚାୟତରେ ଦେଖନ୍ତୁ, ଅନ୍ୟ ପଞ୍ଚାୟତ ଶ୍ମଶାନ ପ୍ଲଟରେ ବାଉଣ୍ଡ୍ରି ହେଇଛି କି ନାହିଁ। ଆପଣ କଣ ତଦନ୍ତ କରୁଛନ୍ତି? ଇଏ ଗୋଟେ ମାନେ ନିରପେକ୍ଷ ବିଚାର କରିବା କଥା, ଆପଣ ଗୋଟେ ପକ୍ଷରେ ବିଚାର କରୁଛନ୍ତି। ବାଜପୁର ପଞ୍ଚାୟତବାସୀ ଜାଗ୍ରତ ହେଇଛନ୍ତି। ଆଗାମୀ ଦିନରେ ଆଜ୍ଞା ସଂଘର୍ଷ ହେବ, ତାର ପରିଣାମ ଆପଣ ଜିଲ୍ଲାପାଳ, ଆପଣ ସମସ୍ତଙ୍କୁ ଆମେ ଜଣେଇବାକୁ ଚାହୁଁଛୁ। ଆମେ ହିଂସାକୁ ଚାହୁଁନାହୁଁ। ଆମେ ଦରଖାସ୍ତ ଦେଇଥିଲୁ ଜିଲ୍ଲାପାଳକୁ, ଆପଣ ତତ୍ତ୍ୱାବଧାନରେ କେମିତି ଭଲରେ ଭଲରେ ଏଇଟା ବାଉଣ୍ଡ୍ରି ହେଇଯାଉ। ହେଲେ ଆପଣ ଯାହା ଦେଖୁଛୁ, ବର୍ତ୍ତମାନ ପଞ୍ଚାୟତବାସୀ ଆପଣଙ୍କ ନିଷ୍ପତ୍ତି ନିରାଶ ହେଇଛନ୍ତି। ଆମକୁ ବାରମ୍ବାର ସରପଞ୍ଚକୁ ଆପଣ କୋଶ୍ଚିନ୍ କରୁଛନ୍ତି, ଆପଣ ବାଉଣ୍ଡ୍ରି କରିକି ଇଣ୍ଡିଆ ପାକିସ୍ତାନ ଲଢେଇ କରିବେ, ଇଏ ହଉଛି ଆପଣ ବକ୍ତବ୍ୟ?
ମୋ ନାଁ ସରୋଜିନୀ ବ୍ରହ୍ମ।
ବାଉଣ୍ଡ୍ରିଟା ହବାର ଅଛି। ତାପରେ କାଲି ଆପଣ ସବ୍ କଲେକ୍ଟରଙ୍କ ପାଖକୁ, ତହସିଲଦାର ପାଖକୁ ଯାଇଥିଲେ?
ହଁ, ଯାଇଥିଲୁ।
କଣ ସରପଞ୍ଚ ଆପଣଙ୍କର କହୁଥିଲେ ଇଣ୍ଡିଆ ଗେଟ୍, ପାକିସ୍ତାନ ଗେଟ୍, କଣ ୟା ପ୍ରତିକ୍ରିୟା କଣ ରଖିଲେ?
ସିଏ ଆମକୁ ଭିତରକୁ ବସେଇଲେନି। ଆମର ଦି ଜଣ ଅପା ହେବେ, ସିଏ ଯାଇଥିଲେ, ଆମକୁ ବାହାରକୁ ଛାଡ଼ିଦେଲେ। ଆଉ ଆମେ ବି ଯେତେବେଳେ କଲେକ୍ଟର ଅଫିସ ଗଲୁ, କଲେକ୍ଟର ଆମକୁ ବି କହିଲେ, ଆମେ ବି ଆଉ ଗୋଟେ
ଆଜ୍ଞା, ଶାନ୍ତିଲତା ମହାନ୍ତି, ବାଜପୁର ପଞ୍ଚାୟତ।
କଣ ସମସ୍ୟା କୁହନ୍ତୁ।
ସମସ୍ୟା ଆଜ୍ଞା, ବାଜପୁର ପଞ୍ଚାୟତରେ ବାଉଣ୍ଡ୍ରି ହବ। ତେଣୁ ନନ୍ଦପୁର ପଞ୍ଚାୟତ ଯଦି 3-4 ବର୍ଷରେ ସିଏ ଆଦର୍ଶ ପଞ୍ଚାୟତ ହେଲା, ତାହେଲେ ବାଜପୁର ପଞ୍ଚାୟତ କାହିଁକି ଆଦର୍ଶ ନ ହବ? ଇଏ ତ 75 ବର୍ଷର ପଞ୍ଚାୟତ, ଇଏ କଣ ଆଜିକାଲି ଦିନର?
ଆଉ ଯୋଉ ସବ୍ କଲେକ୍ଟର କାଲି ଯୋଉ ତହସିଲଦାର କହିଲେ, ଏ ପକ୍ଷପାତ ବିଚାର କଲେ। ଆମେ କଣ କାହା ସାଙ୍ଗରେ ଝଗଡା କରୁଛୁ ନା କହୁଛୁ ନାଇଁ ତମେ ଏପଟକୁ ଆସନି, ଆମେ ସେପଟକୁ ଯିବୁନି, ପୋଖରୀକି ଯାଆନି, ରାସ୍ତାରେ ଯାଆନି, ଏକଥା ତ ଆମେ କହୁନୁ। ତାଙ୍କ ପଞ୍ଚାୟତରେ ଯେମିତି ବାଉଣ୍ଡ୍ରି କରିଛନ୍ତି, ଆମ ପଞ୍ଚାୟତରେ ବାଉଣ୍ଡ୍ରି ରହୁ। ଆମର ଜାଣନ୍ତୁ ଯେ ଏଇଟା ବାଜପୁର ପଞ୍ଚାୟତ ଆଉ ସେଇଟା ନନ୍ଦପୁର ପଞ୍ଚାୟତ, ଏତକ ଲୋକ ଜାଣନ୍ତୁ। ଆଉ ତମର ବାଉଣ୍ଡ୍ରି କଲ, ଆମ ବାଉଣ୍ଡ୍ରି କଲା ବେଳକୁ ତମେ କାହିଁ କହୁଛ ଏଠି ଆମେ କରେଇ ଦବୁନି? ଏ 75 ବର୍ଷ ହେଲା ଏଠି ବସ୍ ଆଉଥିଲା, ଏଠି ମଟର ଗାଡି ଆଉଥିଲା, ଆସୁ ମଟର ଗାଡି ଆସିବାକୁ ଆମେ ଗେଟ୍ ଲଗେଇଦବୁ। ତମେ ଯେମିତି ଗେଟ୍ ଲଗେଇ ଦେଇଛ, ଆମେ ବି ଗେଟ୍ ଲଗେଇଦବୁ। ଗେଟ୍ ଭିତରେ ସମସ୍ତେ ଯିବା ଆସିବା। ଆଜ୍ଞା, ପଞ୍ଚାୟତରେ ଦେଖନ୍ତୁ ତ ସେ ଭିତର କେମିତି ବାଳ, କୋଉଠି ଖାଉଛନ୍ତି, ସବୁ ଅନାର୍ଯ୍ୟ ଜିନିଷ ପଡୁଛି। ଆପଣ ଟିକେ ଦେଖି ଦିଅନ୍ତୁ। ମଦ ବୋତଲ, ମଦ ଖାଉଛନ୍ତି, ସେଥିରେ ଡ୍ରଗ୍ସ ପିଉଛନ୍ତି। ଏଇଠି ସବୁ ଯୋଉ ସ୍ତ୍ରୀ ଲୋକମାନେ ଆଉଛନ୍ତି, ଜଣେ ପଡିଗଲେ ଭତ୍ତା ନଉ ନଉ, ତାହେଲେ ଚାଉଳ ପାଇଁ ଆଉଛନ୍ତି, ଅନେକ ସ୍ତ୍ରୀ ଲୋକ ଆଉଛନ୍ତି। ସେ ସ୍ତ୍ରୀ ଲୋକମାନେ କଣ କରିବେ?
ମିଟିଂ ହଉଛି।
ଆଁ? ତାହେଲେ ମିଟିଂ କି ଆସୁଛନ୍ତି, ମହାସଂଘକୁ ଆସୁଛନ୍ତି, ସବୁ ହଉଛି ଏଇଠି। ତାହେଲେ ଆମର କିଛି ନିଜତ ନାହିଁ।
ଏଠି ମଦ କି ପରିସ୍ରା ହେକା କରୁଛନ୍ତି।
ହେଲା। ଆମେ କିଛି ଆଉ ନାହିଁ। ତେଣୁ ଖୋଲା ଅଛି ବୋଲି ସିନା ସବୁ ହଉଛି। ବାଉଣ୍ଡ୍ରିଟା ହେଲେ ତ ଯାହା ହେଲେ ଜଣେ ରହିପାରିବ କି ଗେଟ୍ ଖୋଲି ପାଇଲା କି ଯାଏ।
ଆପଣ ମାନେ ଯୋଉ ମହିଳା ମାନେ ଆସିକି ମିଟିଂ କରନ୍ତି, ମିଟିଂ କଲା ବେଳେ କିଏ ଲୋକ ଆସିକି ଟିକେ ପଇସା ମାନେ କରନ୍ତି?
ହଁ, କରନ୍ତି। ସବୁ ପୁରୁଷ ଲୋକମାନେ ମଦ ଖାଇ ଏଠି ଗହଳି କରି ଇଏ କରନ୍ତି, ତ ବେଶୀ ହଇରାଣ କରୁଛନ୍ତି।
82 ମସିହାରେ ଯୋଉ।